ବର୍ବର ଅମାନୁଷିକ ରାଜଧାନୀର ଛାତି ଉପରେ ବିଏମ୍ସି ଅଫିସ ଭିତରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ। ଇଏ ତମାମ ଘଟଣା ଦିନ ସାରାର ଏ ତମାମ ଘଟଣାରେ ତିନି ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଭାବରେ ଦଫା ଲାଗିଛି। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣା, ଇଏ ଘଟଣାରେ ବର୍ତ୍ତମାନ ତିନି ଜଣଙ୍କ ବିରୋଧରେ ସଙ୍ଗୀନ ଭାବରେ ଦଫା ଲାଗିଛି। ଗିରଫ ତିନି ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା। ବିଏନ୍ଏସ୍ର ଧାରା 333 ଲାଗିଛି, 132 ଲାଗିଛି, 121(1) ଲାଗିଛି, 121(2), 109, 351(2), 62, 140(2), 304, 54, 61(2), 189(2), 190(3), 5ରେ ମାମଲା ରୁଜୁ ହୋଇଛି। ଇଏ ବଡ଼ ଖବର ଯାହା ରହିଛି। ତେବେ ଗିରଫ ହୋଇଥିବା ଅତିରିକ୍ତ କମିଶନରକୁ ଆକ୍ରମଣ ପାଇଁ ଗିରଫ କରାଯାଇଛି। ଜୀବନ ରାଉତଙ୍କୁ ଗିରଫ କରାଯାଇଛି, ରଶ୍ମି ମହାପାତ୍ରଙ୍କୁ ଗିରଫ କରାଯାଇଛି, ଦେବାଶିଷ ପ୍ରଧାନଙ୍କୁ ଗିରଫ କରାଯାଇଛି। ତେବେ ଏମାନଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଭାବରେ ଦଫା। ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ସେପଟେ ରହିଛି। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣା, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ଦ୍ଦେଶ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ତେବେ ଏହାକୁ ଆମ ସରକାର ନିନ୍ଦା କରୁଛି। ବିଜେପି ନୀତି ଆଦର୍ଶର ପାର୍ଟି ଦଳ ମଧ୍ୟ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ। ତେବେ ଇଏ ରାଜଧାନୀରେ ଚାଞ୍ଚଲ୍ୟ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ତାଙ୍କ ଚାମ୍ବର ଭିତରେ ମରଣାନ୍ତକ ଭାବରେ ଆକ୍ରମଣ କରାଯାଇଛି। ବିଏମ୍ସି ଅଫିସ ଭିତରେ ଆଜି ଜନଶୁଣାଣି ଚାଲିଥିବା ବେଳେ 6ରୁ 7 ଜଣ ଦୁର୍ବୃତ୍ତ ଅତି ଅମାନୁଷିକ ଭାବରେ ଅତିରିକ୍ତ କମିଶନରକୁ ପିଟିଥିଲେ। ତାଙ୍କୁ ତଳେ ପକାଇ ଘୋଷାଡ଼ି ଘୋଷାଡ଼ି ନେବା ସହିତ ବିଧା ଗୋଇଠା ମାରିବାକୁ ମଧ୍ୟ ପଛାଇ ନଥିଲେ। ଏପଟେ ଘଟଣା ପରେ ରତ୍ନାକର ସାହୁ ଥାନାରେ ଏତଲା ଦେଇଛନ୍ତି। ଖାରବେଳ ନଗର ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାର ଅନୁସନ୍ଧାନ କରୁଛି।